ଚନ୍ଦ୍ରରେ ହେଲାଣି ଟ୍ରାଫିକ୍ ଜାମ୍। ଭାରତ ବ୍ୟତୀତ ଅନେକ ଦେଶ କଲେଣି ପ୍ରତିଯୋଗିତା। ବିପଜ୍ଜନକ ହୋଇପାରେ ସ୍ଥିତି। ଦର୍ଶକ ବନ୍ଧୁ, ଚନ୍ଦ୍ରକୁ ଯିବା ପାଇଁ ଏବେ ସବୁଠି ଲାଗିଛି ରେସ୍। କିଏ ପ୍ରଥମେ ଚନ୍ଦ୍ରରେ କିଛି ନୂଆ କରି ଦେଖାଇବ, ସେଥିନେଇ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ବର୍ତ୍ତମାନ ଭାରତ ଲଞ୍ଚ କରିଥିବା ଚନ୍ଦ୍ରଯାନ 3କୁ ନେଇ ବଢ଼ୁଛି ଉତ୍କଣ୍ଠା। ଧୀରେ ଧୀରେ ସଫଳତାର ଶୀର୍ଷକୁ ବଢ଼ିବାରେ ଲାଗିଛି ଆମ ଦେଶ। ଏହି ପରିପ୍ରେକ୍ଷୀରେ ଆମେ କହିପାରିବା କି ଚନ୍ଦ୍ରରେ ଏବେ ଭିଡ଼ ବଢ଼ୁଛି। ସମସ୍ତେ ଏବେ ହୋଇଛନ୍ତି ଚନ୍ଦ୍ରମୁହାଁ। ଆଉ ଚନ୍ଦ୍ରରେ ଉପୁଜିଛି ଟ୍ରାଫିକ୍ ଜାମ୍ ଭଳି ସ୍ଥିତି। ଭାରତ ଯେମିତି ଚନ୍ଦ୍ରଯାନ ପଠାଇଛି, ସେମିତି ଅନ୍ୟ ଦେଶମାନେ ସେମାନଙ୍କର ଚନ୍ଦ୍ର ଅଭିଯାନ ମଧ୍ୟ ଜାରି ରଖିଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ସୂଚନା ହିସାବରେ ଚନ୍ଦ୍ର କକ୍ଷରେ ବର୍ତ୍ତମାନ ଛଅଟି ମିଶନ କାର୍ଯ୍ୟକ୍ଷମ ରହିଛି। ଆମେରିକା, ରୁଷିଆ, ଚୀନ, ଭାରତ ଏବଂ କୋରିଆ ଭଳି ଦେଶ ଚନ୍ଦ୍ରରେ ସେମାନଙ୍କର ଅଭିଯାନ ଚଳାଇଛନ୍ତି। ରିପୋର୍ଟ ହିସାବରେ ଆହୁରି ଅନେକ ଦେଶର ଚନ୍ଦ୍ର ଅଭିଯାନ ମଧ୍ୟ ଲାଇନରେ ଅଛି, ଯାହାକି ଖୁବ୍ ଶୀଘ୍ର ଲଞ୍ଚ ହେବ। ଭାରତର ଚନ୍ଦ୍ରଯାନ 3 ବ୍ୟତୀତ ନାସାର ଲୁନାର ରିକନାଇସାନ୍ସ ଅର୍ବିଟର ଏଲ୍ଆର୍ଓ କାର୍ଯ୍ୟକ୍ରମ ରହିଛି। ଆଉ ନାସାର ଆର୍ଟେମିସ୍ ଅନୁଯାୟୀ କୋରିଆର ପାଥଫାଇଣ୍ଡର ଲୁନାର ଅର୍ବିଟର ଏବଂ ନାସାର କ୍ୱେଷ୍ଟନ ବି ମଧ୍ୟ ଆକ୍ଟିଭ ରହିଛି। ନାସାର ଲୁନାର ରିକନାଇସାନ୍ସ ଅର୍ବିଟର ଏଲ୍ଆର୍ଓ 2009 ମସିହାରେ ଲଞ୍ଚ ହୋଇଥିଲା। ଏହା ମାଧ୍ୟମରେ ଚନ୍ଦ୍ରପୃଷ୍ଠର ଗଠନ ଶୈଳୀ ଅଧ୍ୟୟନ କରାଯାଉଛି। ଏଥିସହିତ ନାସା ଆର୍ଟେମିସ୍ P1 ଏବଂ P2 orbiter 2022 ଜୁନ୍ରୁ ଚନ୍ଦ୍ରର ଚକର କାଟୁଛି। ନାସାର ଆଉ ଏକ ମିଶନ କ୍ୟାପଷ୍ଟୋନ୍ ଏନ୍ଆର୍ଏଚ୍ ମଧ୍ୟ ଆକ୍ଟିଭ ରହିଛି। ଏହାରି ଭିତରେ ରୁଷିଆ ପୁଣି ତାର ଚନ୍ଦ୍ର ଅଭିଯାନ ଆରମ୍ଭ କରିଛି ଆଉ ଚନ୍ଦ୍ରକୁ ପଠାଇ ସାରିଛି ଲୁନା 25। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଲୁନା 25। ଆଉ ଚନ୍ଦ୍ରଯାନ 3 ପୂର୍ବରୁ କିମ୍ବା ଏକା ସମୟରେ ଲ୍ୟାଣ୍ଡ କରିପାରେ ଲୁନା 25। ତେବେ ଚନ୍ଦ୍ର କକ୍ଷରେ ଭିଡ଼ ବଢ଼ୁଥିବାରୁ ପରସ୍ପର ମଧ୍ୟରେ ଧକ୍କା ହେବାର ମଧ୍ୟ ଆଶଙ୍କା ରହିଛି। ଆଉ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲା ଚନ୍ଦ୍ରଯାନ 2। ମହାକାଶ ଯାନଗୁଡ଼ିକ ଯେଭଳି ପରସ୍ପର ମଧ୍ୟରେ ଧକ୍କା ନ ଖାଇବ, ତାହା ଏବେ ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ। ଚନ୍ଦ୍ର କକ୍ଷରେ ବଢ଼ୁଥିବା ଟ୍ରାଫିକକୁ ଦେଖି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଏହାର ବିକଳ୍ପ ମଧ୍ୟ ବାହାର କରିଛି। କେବଳ ବର୍ତ୍ତମାନ ପାଇଁ ନୁହେଁ, ବରଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ଯୋଜନା ପ୍ରସ୍ତୁତ କରିସାରିଛି ଇସ୍ରୋ। 2019 ମେ 31ରେ ଚନ୍ଦ୍ର କକ୍ଷରେ ପ୍ରବେଶ କରିଥିବା ଚନ୍ଦ୍ରଯାନ 2ର ଅର୍ବିଟର ତିନି ଥର ଏଭଳି ସ୍ଥିତିର ସାମ୍ନା କରିଥିଲା। ଅନ୍ୟ ମହାକାଶ ଯାନ ସହିତ ଧକ୍କା ଖାଇବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ମହାକାଶ ଯାନଗୁଡ଼ିକ କିଭଳି ପରସ୍ପର ମଧ୍ୟରେ ଧକ୍କା ନ ଖାଇବେ, ସେଥିପାଇଁ ମଡ୍ୟୁଲରେ ମାନଭର କରାଯାଇଥାଏ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। କେବଳ ଚୀନର ୟୁଟୁ 2 ରୋଭର ଆକ୍ଟିଭ ଅଛି। ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ କେବଳ ଗୋଟିଏ ରୋଭର ସକ୍ରିୟ ରହିଛି କହିଲେ ଭୁଲ ହେବନି। ଆଉ ଏହା ହେଉଛି ଚୀନର ୟୁଟୁ 2। 2018ରେ ଚେଙ୍ଗି 4 ମିଶନରେ ଚନ୍ଦ୍ରକୁ ୟୁଟୁ 2 ରୋଭର ପଠାଇଥିଲା ଚୀନ, ଯାହା ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ରହିଛି ବୋଲି ଜଣାପଡ଼ିଛି। ଆଉ 2009ରେ ଜାପାନ ପଠାଇଥିଲା ଓୟୁନା ମହାକାଶ ଯାନ। ସେପରି 2008ରେ ଚନ୍ଦ୍ରଯାନ 1 ଲଞ୍ଚ କରିଥିଲା ଭାରତ। ଆଉ ଏହି ଦୁଇଟି ମିଶନ ବର୍ତ୍ତମାନ ଅକାମୀ ହୋଇସାରିଛି। ପୂର୍ବରୁ ପଠାଯାଇଥିବା ଅନ୍ୟ ମହାକାଶ ଯାନଗୁଡ଼ିକ ଚନ୍ଦ୍ର କକ୍ଷରୁ ଦୂରେଇ ଯାଇଛନ୍ତି କିମ୍ବା ଚନ୍ଦ୍ରପୃଷ୍ଠରେ ଅବତରଣ କରିସାରିଛନ୍ତି। ଆଉ ସେ ନେଇ ମଧ୍ୟ କୌଣସି ପ୍ରକାରର ସଠିକ୍ ସୂଚନା ନାହିଁ। Bureau report, Kalinga Today Live.